କାଲି ପୁଣି ଚନ୍ଦ୍ରକୁ ଯାତ୍ରା ଭାରତର ମିଶନ ମୁନ୍। କାଲି ଲଞ୍ଚିଂ, ଆଜି ଦିନ 1ଟାରୁ କାଉଣ୍ଟଡାଉନ୍। ସ୍ପେସ୍ ସାଇନ୍ସରେ ଚତୁର୍ଥ ସୁପର ପାୱାର ହେବ ଭାରତ। ଅଧୁରା ସ୍ୱପ୍ନ ପୂରଣ କରିବ ଇସ୍ରୋ। ତିରୁପତି ମନ୍ଦିରରେ ପୂଜା ହେଲା ମିନି ମଡେଲ। ଏଥର ସଫଳ ଲ୍ୟାଣ୍ଡିଂ ଉପରେ ଫୋକସ୍। ଚନ୍ଦ୍ରଯାନ 3 ପଛରେ ଓଡ଼ିଶାର ବଡ଼ ଭୂମିକା। ଭୁବନେଶ୍ୱର ସିଟିଟିସି ଯୋଗାଇଛି 75,000 ଯନ୍ତ୍ରାଂଶ। ବିକାଶର ବ୍ରାଣ୍ଡ ପାଲଟିଛନ୍ତି ନବୀନ। ଷଷ୍ଠ ଥର ସିଂହାସନରେ ବସାଇବାକୁ ବିଜେଡି ବଦ୍ଧପରିକର। ଖୋର୍ଦ୍ଧା ଜିଲ୍ଲାରୁ ଆରମ୍ଭ ହେବ ଅଭିଯାନ। ଭୁବନେଶ୍ୱର ଏବଂ ଖୋର୍ଦ୍ଧା ସାଂଗଠନିକ ଜିଲ୍ଲାର ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ନିଷ୍ପତ୍ତି। ସଂରକ୍ଷଣ ପାଇଁ ପୁଣି ଶାଣିତ ସ୍ୱର। ସଂସଦରେ ଶୀଘ୍ର ମହିଳା ରିଜର୍ଭେସନ ବିଲ୍ ପାସ୍ ଦାବି କରିବ ବିଜେଡି। କମ୍ପିବ ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ। ଦାବି ଅନୁରୋଧକୁ ଅଣଦେଖା, ଓଡ଼ିଶାକୁ ଅବହେଳା। ଏଯାଏଁ ସଂସଦରେ ଶୋଭା ପାଇଲାନି ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତି। 2004ରୁ କେନ୍ଦ୍ର କରୁନି କର୍ଣ୍ଣପାତ। 2017ରେ କ୍ୟାବିନେଟ୍ରେ ପାରିତ ହୋଇଛି ସଂକଳ୍ପ। ସରିଛି ବରପୁତ୍ରଙ୍କ ପ୍ରତିକୃତି ନିର୍ମାଣ। ଅନୁମତି ମିଳୁନଥିବାରୁ ହୋଇପାରୁନି ସ୍ଥାପନା। ମାଟି ପାର୍ଟି ପଲିଟିକ୍ସରେ ଲିପ୍ତ ରାଜ୍ୟ ବିଜେପି। ବୁଦ୍ଧିଜୀବୀଙ୍କର ଦାବି, ଧ୍ୟାନ ଦିଅନ୍ତୁ ରାଷ୍ଟ୍ରପତି। ଯମୁନା ବନ୍ୟାରେ ବେହାଲ ଦିଲ୍ଲୀ। ବିପଦ ସଂକେତ ଉପରେ ଜଳସ୍ତର। ରାଜରାସ୍ତା ଜଳାର୍ଣ୍ଣବ। ବୁଡ଼ିଛି ଭିଆଇପି ଏରିଆ। ଲାଲକିଲ୍ଲା, ରାଜଘାଟ, କାଶ୍ମୀର ଗେଟ୍, ରିଙ୍ଗ ରୋଡରେ ଚାଲୁଛି ବୋଟ୍। ଆସନ୍ତା 16 ତାରିଖ ଯାଏଁ ସ୍କୁଲ ଛୁଟି ଘୋଷଣା। ଆଲର୍ଟରେ ଏନ୍ଡିଆର୍ଏଫ୍। ୱାଟର ଲଗିଂ ଯୋଗୁଁ ବିପର୍ଯ୍ୟସ୍ତ ଟ୍ରାଫିକ୍ ବ୍ୟବସ୍ଥା। ସବୁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ବଲାଙ୍ଗୀରରେ ବିଭତ୍ସ ହତ୍ୟା। ଘର ଭିତରେ ପଶି ନାବାଳିକାର ତଣ୍ଟି କାଟିଦେଲା ଦୁର୍ବୃତ୍ତ। ନିଖିଳ ନଗରରେ ଚାଞ୍ଚଲ୍ୟ। ମୃତକ 15 ବର୍ଷୀୟ ଶେଷାଦ୍ରି ନାଗ। କାଲି ଯୁକ୍ତ ଦୁଇରେ କରିଥିଲେ ଆଡମିସନ। ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ସହାୟତାରେ ପୋଲିସର ଛାନଭିନ୍। ଘଟଣାସ୍ଥଳରେ ଏସ୍ପିଙ୍କ ଅନୁଧ୍ୟାନ। ଏକତରଫା ପ୍ରେମରୁ ହତ୍ୟା ସନ୍ଦେହ। ଶିଳ୍ପର ହବ୍ ପାଲଟୁଛି ଓଡ଼ିଶା। ରାୟପୁରରୁ ଆସିବ ପ୍ରଚୁର ପୁଞ୍ଜି। କାଲିଠାରୁ ଦୁଇଦିନିଆ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ନିବେଶକଙ୍କୁ କରାଯିବ ନିମନ୍ତ୍ରଣ। +1 ସୁବିଧା ସହିତ ଅନୁକୂଳ ପରିବେଶ ନେଇ କରାଯିବ ଅବଗତ। ଶିଳ୍ପପତିଙ୍କ ସହିତ ଶିଳ୍ପମନ୍ତ୍ରୀ କରିବେ 1 ଟୁ 1 ଆଲୋଚନା। ପୂର୍ବରୁ ବିଶ୍ୱ ଏବଂ ଦେଶର ବିଭିନ୍ନ ସ୍ଥାନରୁ ମିଳିଛି କର୍ପୋରେଟ୍ କ୍ୟାପ୍ଟେନମାନଙ୍କର ପ୍ରତିଶ୍ରୁତି। ସ୍ୱାଭିମାନ ଅଞ୍ଚଳ ଛୁଇଁବ ସମୃଦ୍ଧିର ନୂଆ ମାଇଲଖୁଣ୍ଟ। ବିଚ୍ଛିନ୍ନ ହୋଇ ରହିବନି ଗୋଟାଏ ବି ଗାଁ। ସେତୁ ଯୋଜନାରେ ସାମିଲ ହେଲା ଚିତ୍ରକୋଣ୍ଡା ଏବଂ କୋରୁକୋଣ୍ଡା ବ୍ଲକର 10 ପଞ୍ଚାୟତ। 50ରୁ 100 କୋଟିକୁ ବଢ଼ିଲା ବ୍ୟୟ ଅଟକଳ। ବିକାଶ କ୍ଷେତ୍ରରେ ଗୁରୁପ୍ରିୟା ସେତୁ ଆଣିଛି ବିପ୍ଳବ। 2018ରୁ କାର୍ଯ୍ୟକାରୀ ସେତୁ ଯୋଜନା। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସବୁଠି କୃତଜ୍ଞତା। ଏବଂ ମୁହଁ ମୋଡ଼ିଲାଣି ମୌସୁମୀ। ରାଜ୍ୟରେ ଚିନ୍ତା ବଢ଼ାଇଲାଣି ନିଅଣ୍ଟିଆ ବର୍ଷା। 17 ଜିଲ୍ଲାରେ ସ୍ୱାଭାବିକ ଏବଂ 11 ଜିଲ୍ଲାରେ କମ୍ ବୃଷ୍ଟିପାତ। ବିଳମ୍ବ ହେଉଛି ଚାଷ କାମ। କୃଷି ବିଭାଗ କହିଲା ନିୟନ୍ତ୍ରଣରେ ସ୍ଥିତି। ମହଜୁଦ ରହିଛି ସାର। ସ୍ୱଳ୍ପ ଅବଧି ଧାନ ଚାଷ କରିବାକୁ ପରାମର୍ଶ। ସମସ୍ୟା ହେଲେ କରାଯିବ ଜଳସେଚନର ବ୍ୟବସ୍ଥା। ସେପଟେ ଆସୁଛି ବଡ଼ ବର୍ଷା। ଆସନ୍ତା 16ରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ।